ଗତକାଲି ବିଜେପିର 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଅନେକ ସିଟ୍ରେ ଉଭୟ ବିଜେଡି ଓ ବିଜେପିର ବଡ଼ ନେତାଙ୍କ ଭିତରେ ବିଗ୍ ଫାଇଟର ସଂକେତ ସୃଷ୍ଟି ହୋଇଛି। ଏସବୁ ଭିତରେ ଚର୍ଚ୍ଚିତ ଆସନ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ସିଟ୍ ରହିଛି। ଲଢ଼େଇ ହେବ ଜୋରଦାର। ମୁହାଁମୁହିଁ ହେବେ ଭେଟରାନ ଆଉ ନବାଗତ। ଚର୍ଚ୍ଚିତ ବିଧାନସଭା ସିଟ୍ରେ ସାମ୍ନାକୁ ଆସିଲେ ଯୋଦ୍ଧା। ରାଜ୍ୟର ସବୁଠାରୁ ବେଶୀ ଚର୍ଚ୍ଚିତ ଆଉ ନଜର ରହିଥିବା ବିଧାନସଭା ସିଟ୍ ଭିତରେ ନମ୍ବର 1 ହେଉଛି ହିଞ୍ଜିଳି ବିଧାନସଭା ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସିଟ୍ରୁ ଲଗାତାର ଜିତି ଆସୁଥିବା ବେଳେ ଏଥର ବି ବିଜେଡି ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି ସଂଗଠନରେ ଶିଶିର ମିଶ୍ରଙ୍କର ପରିବାର ବହୁତ ପୁରୁଣା। ଜିଲ୍ଲାରେ ଆଉ ବିଜେପିର ସାଂଗଠନିକ କାର୍ଯ୍ୟରେ ଶିଶିରଙ୍କୁ ସବୁବେଳେ ଦେଖିବାକୁ ମିଳୁଥିବା ବେଳେ ନୂଆ ପ୍ରାର୍ଥୀ ଭାବେ ବିଜେପି ହିଞ୍ଜିଳି ଆସନରୁ ତାଙ୍କର ନାଁ ଘୋଷଣା କରିଛି। ଚାନ୍ଦବାଲି ବିଧାନସଭା ସିଟ୍ରୁ ଏଥର ପୁଣି ପ୍ରତିଦ୍ୱନ୍ଦ୍ୱିତା କରିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଏହି ସିଟ୍ ଲାଗି ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ରିପିଟ୍ କରିଛି ଦଳ। 2019 ଭଳି 2024ରେ ମଧ୍ୟ ପୁଣି ମନମୋହନ ବ୍ୟୋମକେଶଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ନୂଆପଡ଼ା ଆସନରୁ ଲଢ଼ିବେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ଆସନରୁ ଗତଥର ଜିତିଥିବା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପୁଣି ପ୍ରାର୍ଥୀ ହୋଇଛନ୍ତି। ହେଲେ ବିଜେପି ଏଥର ପ୍ରାର୍ଥୀ ବଦଳାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ କୁମାର ପଣ୍ଡାଙ୍କୁ ଦଳ ନୂଆ ପ୍ରାର୍ଥୀ ଭାବେ ଛିଡ଼ା କରିଛି। ଦୁଇ ଭେଟରାନଙ୍କ ସହିତ ବିଜେପିର ନବାଗତ ଯୁବ ପ୍ରାର୍ଥୀଙ୍କର ମୁକାବିଲାକୁ ନେଇ ଏଥର ନୂଆପଡ଼ା ରାଜନୀତିରେ ବି ହେବ ବିଗ୍ ଫାଇଟ୍। ନୟାଗଡ଼ ବିଧାନସଭା ସିଟ୍ରୁ ବିଜେଡିରୁ ଅରୁଣ ସାହୁ ଲଗାତାର ଜିତି ଆସୁଥିବା ବେଳେ ବିଜେପି ତାର ପ୍ରାର୍ଥୀ ବଦଳାଇଛି। ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏମିତିରେ ନୟାଗଡ଼ରେ ଅରୁଣ ବନାମ ପ୍ରତ୍ୟୁଷା ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ସେମିତି ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଏହି ସିଟ୍ରେ ଏଥର ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଅରବିନ୍ଦଙ୍କୁ ଟକ୍କର ଦେବାକୁ ତେଜେଶ୍ୱର ପରିଡ଼ାଙ୍କୁ ମଇଦାନକୁ ଛାଡ଼ିଛି ବିଜେପି। ପାଟନାଗଡ଼ରୁ ପୂର୍ବତନ ମନ୍ତ୍ରୀ ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓଙ୍କୁ ପୁଣି ଭରସା କରିଛି ଦଳ। ଗତଥର ଏହି ସିଟ୍ରୁ ପ୍ରଥମେ ବିଜେଡିରୁ ଲଢ଼ି କେଭିଙ୍କୁ ହରାଇଥିବା ବିଜେଡି ପ୍ରାର୍ଥୀ ସରୋଜ ମେହେର ବି ଏଥର ମଇଦାନକୁ ଓହ୍ଲାଇଥିବାରୁ ଦୁହିଁଙ୍କ ଭିତରେ କଡ଼ା ଟକ୍କର ହେବ। ବଲାଙ୍ଗୀରରେ ଏଥର ମୁହାଁମୁହିଁ ହେବେ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଏବଂ ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ। ସେହିପରି ସତ୍ୟବାଦୀରେ ବିଜେଡି ପ୍ରାର୍ଥୀ ଭାବେ ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା ଏବଂ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରିରୁ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ରଙ୍କ ଭିତରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ବଡ଼ମ୍ବାରେ ବିଜେଡିର ହେଭିୱେଟ୍ ନେତା ଦେବୀପ୍ରସାଦ ମିଶ୍ରଙ୍କ ସହିତ ଲଢ଼ିବେ ବିଜେପିର ନୂଆ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ। ଆଠଗଡ଼ରୁ ଲଗାତାର ଜିତୁଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଫାଇଟ୍ ଦେବା ଲାଗି ଅଭୟ ବାରିକଙ୍କୁ ମଇଦାନକୁ ଛାଡ଼ିଛି ବିଜେପି। ଚର୍ଚ୍ଚିତ ବିଧାନସଭା ସିଟ୍ରେ ପୁରୀରେ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପୁଣି ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଜିତ୍ରେ ବ୍ରେକ୍ ଲଗାଇବାକୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦିଗପହଣ୍ଡିରେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କୁ ଟକ୍କର ଦେବାକୁ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ମହାକାଳପଡ଼ାରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ ଦୁର୍ଗା ପ୍ରସନ୍ନ ନାୟକ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଆଳିରୁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ବିଜେଡି ପୁଣି ଭରସା କରିଥିବା ବେଳେ ବିଜେପି କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀ ଦେଇଛି। ବରଗଡ଼ର ଭଟଲିରେ ବିଜେଡିର ସୁଶାନ୍ତ ସିଂଙ୍କ ସହିତ ବିଜେପିରୁ ଇରାଶିଷ ଆଚାର୍ଯ୍ୟଙ୍କର ଲଢ଼େଇ ହେବ। ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ କଂଗ୍ରେସରୁ ମୁକାବିଲା କରୁଥିବା ନିହାର ରଞ୍ଜନ ମହାନନ୍ଦ ଏଥର ବିଜେପି ମିଶି ପ୍ରାର୍ଥୀ ହୋଇଛନ୍ତି। କଳାହାଣ୍ଡି ଭବାନୀପାଟଣାରେ ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କ ସହିତ ଫାଇଟ୍ କରିବେ ବିଜେଡିର ଲତିକା ନାୟକ। ସୋନପୁରରେ ବିଜେଡି ପ୍ରାର୍ଥୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ ବିଜେପି ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କର ଲଢ଼େଇ ହେବ। ବୌଦ୍ଧରେ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଟକ୍କର ଦେବାକୁ ବିଜେପି ସରୋଜ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ନବକୁମାର ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଗଞ୍ଜାମର ଭଞ୍ଜନଗର ବିଧାନସଭା କ୍ଷେତ୍ରରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୁଣି ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ମଇଦାନକୁ ଛାଡ଼ିଛି। ଆଉ ପ୍ରଶାନ୍ତ ବିଷୋୟୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏହାକୁ ନେଇ ଜମିବ ଭଞ୍ଜନଗର ରାଜନୀତି। ତେବେ ଦଳର ସେନାପତିଙ୍କୁ କ୍ଷେତ୍ରକୁ ଛାଡ଼ିଛନ୍ତି। ହେଲେ କାହାକୁ ମିଳିବ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ, ତାହା ଉପରେ ରହିବ ନଜର। Bureau report, news today.